ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଖଇରାପୁଟି ଗ୍ରାମରେ ଆଜି ନାମଯଜ୍ଞ ସକାଳ 7 ଘଣ୍ଟ ଆରମ୍ଭ ହୋଇଯାଇଛି। ଆସନ୍ତାକାଲି ସକାଳ 7 ଘଣ୍ଟାରେ ସମାପ୍ତ ହୋଇଯିବ। ଏହାକୁ ଖଇରାପୁଟି ଗ୍ରାମବାସୀ ବୃନ୍ଦ ଅତି ସହଜରେ ପରିଚାଳନା କରିଥିଲେ। ପ୍ରଥମେ ଖଇରାପୁଟି ନାମ କୀର୍ତ୍ତନ ମଣ୍ଡଳୀ ଏବଂ ଅନ୍ୟମାନେ ଅତି ଆଡ଼ମ୍ବରରେ କାର୍ଯ୍ୟକ୍ରମ କରି ଶିବରାତ୍ରି ପାଳନ କରି ବେଶ ଆନନ୍ଦ ଉପଭୋଗ କରିଥିଲେ।
କିଛି ସମୟ ପରେ
ଆମର କିଛି ଜଣ ଭଲେଣ୍ଟିୟର ପିଲା ଆସନ୍ତୁ ପନିପରିବା କାଟିବା ପାଇଁ। ଯେଉଁମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ସେମାନେ ସେମାନଙ୍କର ଦାୟିତ୍ୱ ସୁଚାରୁ ରୂପେ ଗ୍ରହଣ କରନ୍ତୁ। ଯେଉଁମାନଙ୍କୁ ରୋଷେଇଶାଳର ଦାୟିତ୍ୱ ଦିଆଯାଇଛି, ସେମାନେ ପନିପରିବା କାଟିବା ସହିତ ରୋଷେଇଶାଳର ସମସ୍ତ ଦାୟିତ୍ୱ ସମ୍ପୂର୍ଣ୍ଣ କରନ୍ତୁ। ବେଣାପାଟ ସଂକୀର୍ତ୍ତନ ଦଳ ଦାୟିତ୍ୱରେ ଥିବା ସଞ୍ଜୟ ସ୍ୱାଇଁ, ଆପଣମାନେ ଆମ ସୂଚନା କେନ୍ଦ୍ରକୁ ଆସନ୍ତୁ। ବେଣାପାଟ ଥିବା ଭଲେଣ୍ଟିୟର ଭାଇମାନେ ସଞ୍ଜୟ ସ୍ୱାଇଁ ଏବଂ ଟୁଟୁ ସ୍ୱାଇଁ, ଆପଣମାନେ କେଉଁଠାରେ ଅଛନ୍ତି, ଆମର ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ। ଆପଣ ହେଲାଣି।
ବେଲଗୁଣ୍ଠାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।